ଗୋଟେ ରୁଟିନ୍ କାମ ଆମର। ସାଙ୍ଗଠନ ନିର୍ବାଚନ ଆଜି ହେଉନି, ଜନସଂଘ ସମୟରୁ 51 ମସିହାରୁ ଆମ ଦଳର ସାଙ୍ଗଠନ ନିର୍ବାଚନ ହେଇ ଆସୁଛି। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଆମ ସମ୍ବିଧାନରେ ଅଛି, 3 ବର୍ଷରେ ଥରେ ନୂଆ ସଭାପତି ହେବେ। ଜଣେ ସଭାପତି ଦୁଇ ଟର୍ମ ଅଧିକରୁ ଅଧିକ ଲଗାତାର ହେଇପାରିବେ। ଦୁଇ ଟର୍ମ ପରେ ସିଏ ବ୍ରେକ୍ ପରେ ପୁଣି ଆଉ ଥରେ ସଭାପତି ମଧ୍ୟ ହେଇପାରିବେ। ପ୍ରାଥମିକ ମେମ୍ବରସିପ୍, ହଁ, ଆଗରୁ ବର୍ଷେ ଆମକୁ ସାଙ୍ଗଠନ ପର୍ବ କମ୍ପ୍ଲିଟ୍ କରିବାକୁ ଲାଗୁଥିଲା। ଏବେ ତାକୁ ଆମେ 3-4 ମାସ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତେ ନିରନ୍ତର ଲାଗିଛନ୍ତି। ଏଥିରେ ଆମକୁ ନୂଆ ନୂଆ ଲୋକଙ୍କୁ, ଯୋଗ୍ୟ ଲୋକଙ୍କୁ ଯୋଗ୍ୟ ଦାୟିତ୍ୱ ଦେବା, ଯେଉଁମାନେ କାମ କରିଛନ୍ତି ତାଙ୍କୁ ଯୋଗ୍ୟ ଜାଗାରେ ଉପସ୍ଥାପିତ ଅବସ୍ଥାପିତ କରିବା, ଇଏ ଗୋଟେ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା। ଆମର ଦଳ ଗଣତାନ୍ତ୍ରିକ ବ୍ୟବସ୍ଥା କଲା ପରେ ମୋ ଗର୍ବ ଲାଗେ, ଆମ ଭିତରେ ଗର୍ବ ଲାଗେ ଆମକୁ ଯେ ଆମେ କରିବା କାରଣରୁ ନିର୍ବାଚନ କମିଶନ ସବୁ ଦଳର ସାଙ୍ଗଠନ ସେ କାଗଜ କଲମରେ ବରଂ କରନ୍ତୁ, ଆଜି ସଭାପତି ବାଛୁଛନ୍ତି, ଅନ୍ୟ ବାଛୁଛନ୍ତି, କିନ୍ତୁ ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଆମେ ଆମ ସାଙ୍ଗଠନ ନିର୍ବାଚନକୁ ନିଷ୍ଠାରେ କରୁ ଏବଂ ଗଣତାନ୍ତ୍ରିକ ଭିତରେ କରୁ, ସମସ୍ତଙ୍କ ସହ ଆଲୋଚନା ଚର୍ଚ୍ଚା କରି କରୁ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ପାର୍ଟିର ଡେମୋକ୍ରେସି, ଯଦି କେଉଁ ଦଳରେ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଭାରତୀୟ ଜନତା ପାର୍ଟିର ଅଛି। ଏ ବହୁତ ସୁରୁଖୁରୁରେ ସବୁ ସାଙ୍ଗଠନିକ ପର୍ବର ସରେ। ଆମେ ତାଙ୍କୁ ସାଙ୍ଗଠନିକ ପର୍ବ କହୁଛୁ, କାରଣ ଆମର ବୁଥ୍ ପ୍ରେସିଡେଣ୍ଟ ଯେଉଁଦିନ ହେବ, ସିଏ ପ୍ରସେସନ୍ କରିକି ଗାଁରେ ମିଠା ପିଠା ବାଣ୍ଟିକି ବୁଲିଲେ ଜାଣିବେ ଲୋକ ଯେ ଗୋଟେ ବୁଥର ପ୍ରେସିଡେଣ୍ଟ ଆମର ଯିଏ ଅଛି, ସିଏ ମଧ୍ୟ ଲୋକଙ୍କ ସେବା କରିବ, ଲୋକ ତାକୁ ଜାଣନ୍ତୁ, ଚିହ୍ନନ୍ତୁ। ଏବଂ ଗୋଟେ ପର୍ବ, ସାଙ୍ଗଠନିକ ପର୍ବ ଯେଉଁ ଅବସର ଆମ ଦଳରେ ଅଛି, ସେଥିପାଇଁ ଇଏ ଗୋଟେ ପ୍ରକ୍ରିୟା। ଏଥିରେ ସମ୍ବାଦପତ୍ର ସାମ୍ବାଦିକମାନଙ୍କର ବହୁତ ବେଶୀ, ଏଇଟା ଗୋଟେ ଆମର ଇଣ୍ଟରନାଲ ଗଣତାନ୍ତ୍ରିକ ବ୍ୟବସ୍ଥା। ଏଠି ବହୁତ ସାମ୍ବିଧାନିକ ସମ୍ବିଧାନ ଗୌରବ ଦିବସ ବିଷୟରେ ବେଶୀ ଆଲୋଚନା କଲେ ଭଲ ହେବ। ପଜିଟିଭ ନ୍ୟୁଜ୍ ଆଡ଼କୁ ଲୋକ ଗଲେଣି ଏବେ, ଆଉ ଲୋକ ନେଗେଟିଭ ନ୍ୟୁଜ୍ ଆଡ଼କୁ ଆଉ ଯାଉନାହାନ୍ତି। ପଜିଟିଭ ନ୍ୟୁଜ୍ରେ ଆମେ ଲାଗିବା, ଲୋକ ଧୀରେ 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 ଗ୍ରହଣ କରିବେ ଯେ ପଜିଟିଭ ନ୍ୟୁଜ୍।
ଧନ୍ୟବାଦ।
ଜିଲ୍ଲା ସଭାପତି ହେବ, ସମୟ ଅନୁସାରେ ହେଇଯିବ। ଆଲୋଚନା ଚର୍ଚ୍ଚା ଚାଲିଛି, ଆଲୋଚନା ଚର୍ଚ୍ଚା ଚାଲିଛି, ହେଇଯିବ। କେହି ଆମ ଦଳରେ କେହି ରେସ୍ରେ ନଥାନ୍ତି। ଯାହା ଆମ ସଂଗଠନ ଦଳ ଯାହା ଚିନ୍ତା କରିବ, ସେମାନେ ହୁଅନ୍ତି। ଆପଣ ବି ଜାଣିଥିଲେ କି ମୁଁ ସଭାପତି ହେବି। ଆପଣ ବି ହଠାତ୍ 11ଟା ବେଳେ ଆମ ସଭାପତି ଘୋଷଣା କଲେ, ମୁଁ ସଭାପତି ହେଲି। ସେଥିରେ ଦଳର ସମସ୍ତଙ୍କ ଚର୍ଚ୍ଚା ଆଲୋଚନା ଲମ୍ବା ଚାଲେ। ଲମ୍ବା ପ୍ରକ୍ରିୟାର ଫଳାଫଳ ଯେଉଁଦିନ ବାହାରେ, ସେଦିନ ଫଳାଫଳ ବାହାରିଲେ ଆପଣ ଜାଣନ୍ତି। ଆଉ ଏଇଟା ନିରନ୍ତର ପ୍ରକ୍ରିୟା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।